ଆଇପିଏଲ୍ର 28ତମ ମ୍ୟାଚ୍ ଥିଲା ରୋମାଞ୍ଚକର। ୱାଙ୍ଖେଡ଼େରେ ଉଡ଼ିଲା ଲମ୍ବା ଲମ୍ବା ଛକା। ଧୋନିଙ୍କ ଛକା ମାଡ଼ରେ କମ୍ପିଲା ପୁରା ଷ୍ଟାଡିୟମ। ମୁମ୍ବାଇଠୁ ବାଜି ଛଡ଼ାଇ ନେଲେ ଥାଲା। ସୁପର ସଣ୍ଡେରେ ଥିଲା ସୁପର ଶୋ। ଆଇପିଏଲ୍ର 28ତମ ମୁକାବିଲାରେ ରୋମାଞ୍ଚକର ଶୋ ଦେଖିଲେ ପୁରା ଦର୍ଶକ। ଧୋନିଙ୍କ ଛକା ମାଡ଼ରେ କମ୍ପି ଉଠିଥିଲା ୱାଙ୍ଖଡ଼େ ଷ୍ଟାଡିୟମ। ଚେନ୍ନାଇ ମୁମ୍ବାଇ ମ୍ୟାଚ୍ର ଭରପୁର ଫାଇଦା ଉଠାଇଲେ ଦର୍ଶକ। ଧୋନିଙ୍କ ଲମ୍ବା ଲମ୍ବା ଛକା ଓ ରୋହିତଙ୍କ ଶତକୀୟ ପାଳିରେ କମ୍ପିଥିଲା ପୁରା ଷ୍ଟାଡିୟମ। କିନ୍ତୁ ବିଫଳ ହୋଇଗଲା ରୋହିତଙ୍କ ଶତକ। ତେବେ ଚଳିତ ଆଇପିଏଲ୍ର 28ତମ ମ୍ୟାଚ୍ରେ 20 ରନ୍ରେ ଚେନ୍ନାଇଠାରୁ ହାରିଛି ମୁମ୍ବାଇ। ଋତୁରାଜ ଗାଇକୱାଡ ଓ ଶିବମ ଦୁବେଙ୍କ ଲଢୁଆ ଅର୍ଦ୍ଧଶତକ ମୁମ୍ବାଇକୁ ଆଣ୍ଠେଇ ଦେଇଥିଲା। ପାଣ୍ଡ୍ୟାଙ୍କ ଓଭର ମହଙ୍ଗା ସାବ୍ୟସ୍ତ ହେଲା। 4 ଓଭରରେ 28 ରନ୍ ସହ 4 ୱିକେଟ୍ ନେଇ ମୁମ୍ବାଇ ପାଇଁ ଘାତକ ସାବ୍ୟସ୍ତ ହେଲେ ପଥିରାନା। ତେବେ ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ମୁମ୍ବାଇ ଇଣ୍ଡିଆନ୍ସ। ଫଳରେ ବ୍ୟାଟିଂ ପାଇଁ ପ୍ରଥମେ ମଇଦାନକୁ ଓହ୍ଲାଇଥିଲା ସିଏସ୍କେ। 20 ଓଭରରେ ଦଳ 4 ୱିକେଟ୍ ହରାଇ 206 ରନ୍ କରିଥିଲା। ତେବେ ଦଳୀୟ ସ୍କୋର 186 ହୋଇଥିବା ବେଳେ ଆଉ ମାତ୍ର 4ଟି ବଲ୍ ବାକି ଥିଲା। ଆଉ ସେତିକିବେଳେ ମଇଦାନକୁ ଆସିଥିଲେ ମହେନ୍ଦ୍ର ସିଂ ଧୋନି। ଆଉ ମାହିଙ୍କୁ ଦେଖି ଦର୍ଶକଙ୍କ ହୃଦୟ ସ୍ପନ୍ଦନ ବଢ଼ିଯାଇଥିଲା। ଧୋନିଙ୍କ ସଟ୍ ଦେଖିବାକୁ ଦର୍ଶକ ମଧ୍ୟ ଉତ୍କଣ୍ଠାର ସହ ଅପେକ୍ଷା କରିଥିଲେ। ତେବେ ଶେଷ ଓଭରଟି ହାର୍ଦ୍ଦିକ ପାଣ୍ଡ୍ୟା ବୋଲିଂ କରୁଥିଲେ। ଶେଷ 4ଟି ବଲ୍ ବାକି ଥିବା ବେଳେ ଧୋନିଙ୍କ ଲକ୍ଷ୍ୟ ରହିଥିଲା କିପରି ବଲ୍କୁ ବାଉଣ୍ଡ୍ରି ବାହାରକୁ କରିବେ। 3ଟି ବଲ୍ରୁ ହ୍ୟାଟ୍ରିକ୍ ଛକା ପରେ ଶେଷ ବଲ୍ରେ 2 ରନ୍ ନେଇ ସେ 20 ରନ୍ କରି ଅପରାଜିତ ରହିଥିଲେ। 43 ବର୍ଷ ବୟସରେ ବି ଧୋନିଙ୍କ ଏପରି ପ୍ରଦର୍ଶନ ସମସ୍ତଙ୍କୁ ଚକିତ କରିଦେଇଛି। ହାର୍ଦ୍ଦିକଙ୍କ ବଲ୍ରେ ଛକା ଚୌକା ମାରିଲେ ମହେନ୍ଦ୍ର ସିଂ ଧୋନି, ଯାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଫ୍ୟାନ୍ସ। ତେବେ 207 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ମୁମ୍ବାଇ। ମ୍ୟାଚ୍ ଶେଷ ପର୍ଯ୍ୟନ୍ତ ଅପରାଜିତ ରହି ରୋହିତ ଶତକ ହାସଲ କରିଥିଲେ ସୁଦ୍ଧା ମ୍ୟାଚ୍କୁ ଜିତି ପାରିନଥିଲେ। ଶେଷ 20 ଓଭରରେ 6 ୱିକେଟ୍ ହରାଇ ମାତ୍ର 186 ରନ୍ କରିଥିଲା ମୁମ୍ବାଇ। ରୋହିତଙ୍କ ଶତକ ପରେ ବି ଚେନ୍ନାଇଠାରୁ ହାରିଥିଲା ମୁମ୍ବାଇ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।